ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ହିର୍ମା ସ୍ଥିତ SMC power generation ଠାରେ। ଏଇଠି କିଛି ସ୍ଥାନୀୟ ଲୋକ ଗେଟ୍ ଭିତରେ, ପ୍ଲାଣ୍ଟ ଭିତରେ ସେମାନେ ଧାରଣା ଦେଇଛନ୍ତି ତାଙ୍କ ସ୍ଥାନୀୟ ନିଯୁକ୍ତି ଆଉ କିଛି ଦାବି ପାଇଁ। ଯେତେବେଳେ ଆମେ କିଛି ପ୍ରେସ୍ ବାଲା ମିଶିକି ଏଇଠି ଆସିକି ପହଞ୍ଚିଲୁ, ଆମକୁ ଗେଟ୍ ସମ୍ମୁଖରେ ହିଁ କୁହାହେଇଗଲା କି ପ୍ରେସ୍ ବାଲାଙ୍କୁ ଏଇ ପ୍ଲାଣ୍ଟ ଭିତରକୁ ଏଲାଉ ନାହିଁ। ଆମେ ପ୍ଲାଣ୍ଟ ଭିତରକୁ ବି ଯିବାକୁ ଚାହୁଁନଥିଲୁ, ଆମେ ଧାରଣା ସ୍ଥଳକୁ ଯିବା ପାଇଁ ଚାହୁଁଥିଲୁ। ତା ସହ ଆମେ ଯିଏ ଏଇ ଜାଗାରେ ଇନଚାର୍ଜ ଅଛନ୍ତି, ଆମେ ତାଙ୍କର ବାଇଟ୍ ନେବାକୁ ଚାହୁଁଥିଲୁ, ବଟ୍ ଏବେ ଯାଏଁ ଆମକୁ ପରମିସନ୍ ମିଳିଲାନି। ବର୍ତ୍ତମାନ ପାଖାପାଖି ଗୋଟେ ଘଣ୍ଟା ଆମେମାନେ ଅପେକ୍ଷା କରି ବସିଛୁ, କିନ୍ତୁ ଭିତରୁ କୌଣସି ଅର୍ଡ଼ର ଆସୁନି। ଏବେ ବି ଦେଖିବେ ଖାଲି ଟ୍ରକ୍ ମାନଙ୍କୁ ଯିବା ଆସିବା ପାଇଁ ଦିଆହେଉଛି, କିନ୍ତୁ ଆମମାନଙ୍କୁ ପ୍ରେସ୍ ବାଲାକୁ ଟୋଟାଲି ଏଲାଉ ନାହିଁ ବୋଲି ସେ ସିଧାସଳଖ ଶୁଣେଇ ଦେଇଛନ୍ତି ତାଙ୍କର ସୁପରଭାଇଜର। ଯେତେବେଳେ ଆମେ ତାଙ୍କର ହାୟର ଅଥରିଟିଙ୍କୁ ସହିତ କଥା ହେବା ପାଇଁ ବି ଚାହିଁଲୁ, ସେମାନେ କଥା ଲଗାଇବା ପାଇଁ ବି ଦେଉନାହାନ୍ତି। ତେବେ ଗୋଟେ ଜିନିଷ କୁହାଯାଉଛି କି ଗଣମାଧ୍ୟମ ଯେଉଁଠିକି ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ତାକୁ କିଭଳି ଭାବେ ଏମାନେ ନିଜ ପ୍ଲାଣ୍ଟ ଭିତରକୁ ଛାଡ଼ି ଦିଅନ୍ତୁ, କିନ୍ତୁ ତାଙ୍କ ଅଫିସକୁ ଯିବା ପାଇଁ କାହିଁକି ଦେଉନାହାନ୍ତି, ସେଇଟା ବିଶେଷ ଆଶଙ୍କାର ବିଷୟ କି କିଛି ଏଇ ଘଟଣାକୁ ନେଇକି କିଛି ଭିତରେ ଆଉ କିଛି କାମ ଚାଲିଛି କି? ଝାରସୁଗୁଡ଼ା ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା, ଦ ରିପବ୍ଲିକ ଓଡ଼ିଶା।